ଦର୍ଶକ ବନ୍ଧୁ, ଆଗକୁ ଆସୁଛି ବିଶ୍ୱ ପ୍ରସିଦ୍ଧ ମକର ଯାତ୍ରା। ଆଉ ମକର ଯାତ୍ରା ଆସିଲେ ବାଘମାରିର ଅଟ୍ରିର ବାବା ହଟକେଶ୍ୱର ଆଉ ଉଷ୍ମ ପ୍ରସବଣ ଚଳଚଞ୍ଚଳ ହୋଇଉଠେ। ଖାଲି ଏଇଥିପାଇଁ ଚଳଚଞ୍ଚଳ ହୁଏନି, ଏହାର ଗୋଟେ ପୌରାଣିକ ମତବାଦ ରହିଛି ଏବଂ ବିଶ୍ୱାସ ଭରସାକୁ ନେଇ କାହିଁ କେଉଁ ଦୂରରୁ ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକମାନେ ଧାଇଁ ଆସିଥାନ୍ତି ଏଠାକୁ। ମକର ସଂକ୍ରାନ୍ତି ପୂର୍ବ ରାତିରୁ ଯେମିତି ଅପୁତ୍ରିକ ନାରୀମାନେ ଆସି ମାନସିକ କୁଣ୍ଡରେ ନିଷ୍ଠା କାଷ୍ଠା ସହିତ ଯଦି ଗୁଆ ଖୋଜନ୍ତି ଏବଂ ଗୁଆ ପାଇଲେ ଛୁଆ ହୁଏ ବୋଲି ବିଶ୍ୱାସ ଓ ଭରସା ରହିଛି। ଆଉ ଛୁଆକୁ ବର୍ଷେ ପୁରିଲେ ଏଠି ଆସି ମୁଣ୍ଡନ କରନ୍ତି। କ'ଣ ରହିଛି ବିଧି, କ'ଣ ରହିଛି ପରମ୍ପରା, ଆଉ ଦିନ କେଇଟା ପରେ ଯେହେତୁ ମକର ଯାତ୍ରା, କେମିତି ଏଇ କାର୍ଯ୍ୟକ୍ରମ ହୁଏ, ସବିଶେଷ ପଚାରି ବୁଝିବା। ଆମର ଅଛନ୍ତି ଭାଇନା, ହଟକେଶ୍ୱରଙ୍କ ପୂଜା ପଣ୍ଡା ସେବକ ଭାଇନା, ସ୍ୱାଗତ କରିବି କାର୍ଯ୍ୟକ୍ରମକୁ। ଗୁଆ ଖୋଜିଲେ ଛୁଆ ହୁଏ, ଏ ଯୋଉ ମତବାଦ ଯୋଉ କାହିଁ କେଉଁ କାଳରୁ ଚାଲି ଆସିଛି, ବାସ୍ତବରେ ଯୋଉମାନେ ଆସିବାକୁ ଚାହିଁବେ କେମିତି ରହିଛି, କ'ଣ ଟିକେ ବିସ୍ତୃତ ଭାବେ କହିବେ ଆମ ଦର୍ଶକ।
ଓମ୍ ତ୍ରୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ ମୃତ୍ୟୁମୁଖ୍ୟ ମାମୃତାତ। ଦେବ ଦେବ ମହାଦେବ ହଟକେଶ୍ୱର ମହାଦେବଙ୍କର ଆଉ ମାତ୍ର କିଛି ଦିନ ପରେ ଆମର ମକର ମେଳା ହେବାକୁ ଯାଉଛି ଏବଂ ମକର ମେଳା ଆମର 15 ଦିନରୁ ମାସେ ପର୍ଯ୍ୟନ୍ତ ଏଠାରେ ଚାଲୁ ରହେ। ଆଉ ମକର ସଂକ୍ରାନ୍ତି ଯେତେ ସଂକ୍ରାନ୍ତି ଥାଏ, ସବୁଠୁ ବଡ଼ ସଂକ୍ରାନ୍ତି ଏଇଥିପାଇଁ ଯେ ପୂର୍ବ ଦିନ ରାତ୍ରରେ, ମାସନ୍ତ ଦିନ ରାତ୍ରରେ ସମସ୍ତ ଅପୁତ୍ରିକ ନାରୀମାନେ ଏଠାକୁ ଆସନ୍ତି ଏବଂ ବାବାଙ୍କ ପାଖରେ ଆମର ନାରିକେଳ ଏବଂ ବସ୍ତ୍ର ଏବଂ ଗୋବାକୁ ବସାନ୍ତି ଏବଂ ବସେଇବା ଫଳରେ ତା ପରଦିନ ସକାଳୁ ରାତ୍ର 3 ଘଟିକା ସମୟରେ ବର୍ତ୍ତମାନ ଆମର ପହିଲି ପାଦୁକ ଯେଉଁ ବାହାରେ ଠାକୁରଙ୍କର ମୁଣ୍ଡରେ ସିଞ୍ଚନ କରନ୍ତି ଏବଂ ଅନତି ଦୂରରେ ଅଟ୍ରି ଉତ୍ସବ ପ୍ରସବଣ ନିକଟକୁ ଯାଆନ୍ତି। ସେଠାରେ ମାନସିକଧାରୀମାନେ ଏକ ମାନସିକ କୁଣ୍ଡ ଅଛି, ସେଥିରେ ଗୁଆ ଖୋଜନ୍ତି। ଯାହା ପାଆନ୍ତି ତାକୁ ବିଶ୍ୱାସର ସହିତ ଭକ୍ଷଣ କରନ୍ତି ଏବଂ ନିଶ୍ଚିତ ପୁତ୍ର ସନ୍ତାନ ଏବଂ କନ୍ୟା ସନ୍ତାନ ନିଶ୍ଚିତ ହେବ ବୋଲି ମତବାଦ ରହିଛି। ଏଠାରେ ଦେଖିବେ, ହଟିଆ ନାମଧାରୀ ବ୍ୟକ୍ତି ଯେତେକ ଅଛନ୍ତି, ତାଙ୍କ ମାତା ପିତାଙ୍କର କିଛି ନଥିଲା ଏବଂ ପ୍ରଭୁଙ୍କୁ ମାନସିକ କରି ଯେହେତୁ ପୁତ୍ରଟିଏ ହେଇଛି, ତା ନାଁ ପ୍ରଭୁଙ୍କ ନାମରେ ହଟକେଶ୍ୱର ଏବଂ ହଟିଆ ବୋଲି ତା ନାଁ ସେମାନେ ଦେଇଛନ୍ତି। ତେଣୁ କାହିଁ ଅନାଦି କାଳରେ ଏ ଯାତ୍ରା ଚାଲିଛି ଏବଂ ଭକ୍ତମାନେ ବି ବର୍ତ୍ତମାନ ବିଶ୍ୱାସର ସହିତ ଆସନ୍ତି ଏବଂ ଏଠାରେ ଦର୍ଶନ କରି ଫେରନ୍ତି।
କେଉଁ କେଉଁ ଅଞ୍ଚଳରୁ ଆସନ୍ତି ଯଦି
ଆମର ଛତିଶଗଡ଼, ଆମର ରାୟପୁର ସେପଟୁ ବିଶେଷ ଭକ୍ତମାନେ ସାରା ବର୍ଷ ଲାଗି ରହନ୍ତି ଏବଂ ଅନ୍ୟ ୱେଷ୍ଟ ବେଙ୍ଗଲ, ସାରା ରାଜ୍ୟ ଏବଂ ରାଜ୍ୟ ବାହାରେ ବି ମଧ୍ୟ ଲୋକମାନେ ଏଠାକୁ ଆସନ୍ତି।
ଯୋଉଠି ବିଜ୍ଞାନ ଗୋଟେ ଆଧୁନିକ ଚିକିତ୍ସା ପ୍ରଣାଳୀ ଫେଲ ମାରୁଛି, ଆପଣ କହୁଛନ୍ତି ଗୁଆ ଖୋଜିଲେ ଭରସା କରି ବିଶ୍ୱାସ କରି ହଟକେଶ୍ୱରଙ୍କ ପାଖକୁ ଆସିଲେ ଆଉ ମାସନ୍ତ ଦିନ ରାତିରେ ବା ସଂକ୍ରାନ୍ତି ଦିନ ସକାଳୁ ବୁଡ଼ ପକେଇ ଗୁଆ ଖୋଜିଲେ, କଣ ସତରେ ଏଇଟା ଗୋଟେ ଟିକେ ଇଏ ଲାଗୁନି?
ନିଶ୍ଚିତ, କାହିଁକି ନା ଆପଣ ବି ଦେଖନ୍ତୁ, ସାଇନ୍ସ ଯୁଗ ବହୁତ, ମୁଁ ଜାଣିଛି, ଆମେ ବି ଆଧୁନିକ ଯୁଗର ପିଲା, ତେଣୁ ସାଇନ୍ସ ବହୁତ ଡେଭଲପ କରିଛି। ଯେତେବେଳେ ଡକ୍ଟର ମାନେ ନ ପାରୁଛନ୍ତି, ସେମାନେ ନିରାଶ୍ରୟ ହେଇକି ଏଠାକୁ ଆସୁଛନ୍ତି। ନହେଲେ ତ ସରକାରଙ୍କର ବହୁତ ଯୋଜନା ଅଛି, ସେମାନେ ଯାଉଛନ୍ତି ସମସ୍ତେ। ସରକାର ଜାଗାରୁ ଯେତେବେଳେ ଫେଲ ହୋଇ ଏଠିକି ଆସନ୍ତି, ନିଶ୍ଚିତ ତାଙ୍କ ମନରେ ସୃଷ୍ଟି ହୁଏ ଯେ ଭଗବାନ ହଉଛନ୍ତି ମୁଖ୍ୟ, ଦେବ ଦେବ ମହାଦେବ ହଟକେଶ୍ୱର ଦେବ ହଉଛନ୍ତି ମୁଖ୍ୟ। ତେଣୁ ସେ ଯୋଉ ଭରସା ଏବଂ ବିଶ୍ୱାସ, ଭଗବାନଙ୍କର ନିଶ୍ଚିତ ଆଶୀର୍ବାଦ ହବ। ଏବେ ଆଶୀର୍ବାଦ ବି ଅଛି, ଲୋକମାନେ ବି ଆସୁଛନ୍ତି ସେଥିପାଇଁ।
ପାଖାପାଖି କେତେ ଲୋକ ଆସନ୍ତି ଆଉ ତାପରେ
ଆମର ପ୍ରାୟ ମିନିମମ୍ 400-500 ଗୁଆ ଖୋଜା ଆର ବର୍ଷ ବି ଆସିଥିଲେ, ଏ ବର୍ଷ ପୁଣି କେତେ ଆସିବେ।
ଯେତେବେଳେ ସନ୍ତାନ ସନ୍ତତି ପ୍ରାପ୍ତ ହୁଅନ୍ତି ତାର କଣ?
ତାପରେ ଆସନ୍ତି ବର୍ଷକ ପରେ। ସେମାନେ ଏଠାରେ ତାଙ୍କର ଜାଁବାଳ ପକାନ୍ତି, ଆମର ମଣ୍ଡନ କରାଯାଏ ଏବଂ କିଏ ଘଣ୍ଟି, କିଏ ଗୋରା, କିଏ ପ୍ରଭୁଙ୍କୁ ଯାହା ଯିଏ ଖୁସିରେ ମାନସିକରେ ଦେଲା, ଆରାମରେ ଆସିକି ଦିଅନ୍ତି।
ଗୋଟେ କଥା ହୁଏ, ଆମେ ଯଦି ଯିବୁ ଆମକୁ ସେବକ ମାନେ ଶୋଷି ଦେବେ, ଏତିକି ପଇସା ଦାବି କରିବେ।
ନାଇଁ। ନାଇଁ, ଆପଣ ଆସନ୍ତୁ ଦେଖନ୍ତୁ। କାହିଁକି ନା ଆମ ମିଟିଂରେ ବି ଆମ ଟ୍ରଷ୍ଟି ଆମ ଗୋପୀନାଥ ମହାପାତ୍ର ବି ମନା କରିଛନ୍ତି। କାହିଁକି ନାଇଁ, ଆମର କିଛି ଦରକାର ନାହିଁ। ଯେତିକି ଆମର ଗୋଟେ ରସିଦ ଅଛି ଆମର, ଆପଣ ବି ଦେଖିବେ, ଟ୍ରଷ୍ଟ ତରଫରୁ ଆମର ରସିଦ ଅଛି। ସେ ରସିଦରେ ଆମର ଲେଖା ହେଇଛି, ନାଇଁ, ଯିଏ ଯାହା ଦେଲା, ଇଏ ଠାକୁରଙ୍କ ହୁଣ୍ଡି ଗଲା ଆଉ ସେବାୟତ ମାନେ ବି କିଛି ସେଥିରୁ ବାଣ୍ଟିକି ନେଲେ। ତେଣୁ ଠାକୁରଙ୍କ ପାଖକୁ କିଛି ଗଲା, ଏଠିକି ଆସିଲା। ସେମିତି ନନ୍ ଅଫିସିଆଲି ଆମେ ରଖୁନୁ, କାରଣ ଆପଣ ନିଜେ ବି ଦେଖିବେ, ଆମେ ବି ଆପଣଙ୍କୁ ଦେଖେଇଦେବୁ। ଆମ ରସିଦ ଅଛି, ଶ୍ରୀ ଶ୍ରୀ ହଟକେଶ୍ୱର ସେବାୟତ ସଂଘ ନିଜେ ଟ୍ରଷ୍ଟି ବି ସେଥିରେ ଦସ୍ତଖତ କରି।
ଆପଣ ପିଲା ବେଳୁ ଏଇଭଳି ବ୍ୟବସ୍ଥା ଭିତରେ ଅଛନ୍ତି?
ନିଶ୍ଚିତ, ବହୁତ ପିଲାଦିନ ମୁଁ ଦେଖି ଆସୁଛି ଏଇ ସବୁ ଜିନିଷ। କିନ୍ତୁ ଏବେ ଟିକେ ଯୁଗ ଡେଭଲପ କରିଛି, ସେଇ ଅନୁସାରେ ଏଇଠି ଆପଣ କେମିତି ପଚାରିଲେ କିଏ କୁଆଡେ ନେଇଯାଉଛି, କଣ ହଉଛି। ତେଣୁକରି ଆମର ଦେଖିବେ କୌଣସି ସେବାୟତ କାହା ପଛରେ ଗୋଡେଇବାର ନାହିଁ, କିଛି ନାହିଁ। ମନା କରାହେଇଛି ଯେ ଆପଣମାନେ ସମସ୍ତେ ବସନ୍ତୁ, ଯିଏ ଯାହା ଭକ୍ତମାନେ ଦେଲେ ଆମେ ସେତିକିରେ ସମସ୍ତେ ବାଣ୍ଟି କୁଣ୍ଟିକି ନେଇକି ଖୁସି ବାସିରେ ରହିବା। ଆମେ କାହିଁକି କାହା ପଛରେ କାହିଁକି ଏତେ ଜବରଦସ୍ତି କରିବା?
ନିଶ୍ଚିନ୍ତ ଭାବେ ଦର୍ଶକ ବନ୍ଧୁ, ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁଦୂର। ସେ ବିଶ୍ୱାସ ଓ ଭରସାକୁ ପାଥେୟ କରି କାହିଁ କେଉଁ ଦୂରରୁ ସନ୍ତାନଟିଏ ପାଇଁ ଧାଇଁ ଆସୁଛି ଶ୍ରଦ୍ଧାଳୁ। ଯେତେବେଳେ ଟିକେ ସମୟ ଯେହେତୁ ଅଛି, କିଛି ଦିନ ପୂର୍ବରୁ ଏଇଥିପାଇଁ ଭିଡ଼ିଓଟି ପ୍ରସ୍ତୁତ କରିବାକୁ ମୁଁ ମନସ୍ଥ କଲି, ଯେମିତି ଅନେକ ଲୋକ ଅଛନ୍ତି ଯିଏକି ପ୍ରଭୁଙ୍କ କୃପା କରୁଣା ବିଷୟରେ ବୋଧେ ଅଗୋଚର ଅଛନ୍ତି, କେମିତି ସମସ୍ତେ ଜାଣିବେ ଏବଂ ଏଭଳି ଯେଉଁମାନେ ଅପୁତ୍ରିକ ବା ବନ୍ଧା ନାରୀମାନେ ଅଛନ୍ତି କିଭଳି ହଟକେଶ୍ୱରଙ୍କର କୃପା ଲାଭ କରିବେ ଏବଂ ସନ୍ତାନ ସନ୍ତତି ପାଇପାରିବେ, ଏହା ହିଁ ଉଦ୍ଦେଶ୍ୟ।